ଅସୁବିଧା କ'ଣ, ଏଇ ମୁଖ୍ୟମନ୍ତ୍ରୀ ଯୋଜନା ଚାଉଳ ଦିଆଯାଇଥିଲା 3 ମାସର ଚାଉଳ ଆମର ଓଜନ କଲେ, ଓଜନ କରି ସାରିଲା ପରେ ହତାଏ 2 ହାତ ଚାଉଳ କଢ଼ାଯାଉଛି। ଆମେ ତାଙ୍କୁ ସେଇ କଥା କହିଲୁ କି ହତେ ସରକାର ତ ଚାଉଳ ଦେଲା, ତୁମେ ହତେ 2 ହାତ କ'ଣ ପାଇଁ କାଢ଼ୁଛ? କହିଲା ପରେ ସେ କହିଲେ, ଯଦି ଏମିତି ଆମେ କହିଲା ପରେ ସେ ଧମକେଇ ଯାଉଛି, ରେସନ କାର୍ଡ଼ ଜବରଦସ୍ତ ଧମକ ହେଉଛି। ସେଥିପାଇଁ ଆମେ ବାଧ୍ୟ ହେଇକି ଆମେ ଏ ବିଷୟରେ ଆଲିଗେସନ୍ କରୁଛୁ ଯେ ଚାଉଳ ଆମେ ଠିକ୍ ନ୍ୟାୟଟା ପାଇବୁ। କ'ଣ ଜବରଦସ୍ତ କାଟିବ କହିଲା ପରେ ରେସନ କାର୍ଡ଼ ବୋଲି କହୁଛନ୍ତି, ଆଖି ଦେଖା ଶାସନ। ୟା ଦ୍ୱାରା କିଛି ଆମେ ଆଉ ବଳ ଏ ବିଷୟରେ ଆମେ ଜଣେଇ ବର୍ତ୍ତମାନ ବିଡ଼ିଓ ଫିଡ଼ିଓକୁ ଜଣେଇ ହେଇଛି। କ'ଣ ଚାହୁଁଛନ୍ତି ୟାର କେମିତି ତୁରନ୍ତ ୟାର କିଛି ଆଇନ ଦିଆଯାଉ ଆମକୁ। ବାରମ୍ବାର ଏମିତି ଅଭାବ ଲୋକ ଆମେ, ଚାଉଳ ବାରମ୍ବାର କଟା ଯାଉଛି, ୟାର କିଛି ଷ୍ଟେପ୍ ନେବାର ନାହିଁ ନା, ଆଖି ଦେଖା ଶାସନ ଚାଲିଛି।
ଆମର ଅଲଣା ପଞ୍ଚାୟତର ଡିଲର ମାଳର SHG group dealer Arati Bhuyan, ସେ ଏଇ ଯେଉଁ ମେ, ଜୁନ୍, ଜୁଲାଇ 3 ମାସର ଚାଉଳ ଦେଲା, ସେଥିରେ ଚାଉଳଟା ଓଜନ କଲା ପରେ 3-4 କିଲୋରୁ ଉର୍ଦ୍ଧ୍ୱ ଚାଉଳ ହତା ପୁରେଇ କାଢ଼ି ନେଲା। ଆମେ ତାକୁ ପ୍ରତିବାଦ କରିବାରୁ ଆମକୁ ସେ କହିଲା, ବେଶୀ ଆଉ ଯଦି ୟା ଉପରେ ପ୍ରତିବାଦ କରିବ ତାହେଲେ ତୁମର ରାସନ କାର୍ଡ଼ କାଟି ଦିଆଯିବ। ଆମେ କହିଲୁ ସରକାର କହି ଯେଟା କାଟିବାକୁ ନା ଇଏ ଚାଉଳ କମ୍ ଆଉଛି ଇଏ ସରକାରରେ। ଆମେ ଦାବିପତ୍ର ଦେଇଛୁ, ବିଡ଼ିଓକୁ ଦେଇଛୁ, ଏମ୍ଆଇକି ଦେଇଛୁ, କଲେକ୍ଟରକୁ ଦେଇଛୁ, ମୁଖ୍ୟମନ୍ତ୍ରୀ ଗ୍ରିଭିଆନ୍ସ ଦେଇଛୁ। ଆମେ ଚାହୁଁଛୁ ନ୍ୟାୟ ଦରକାର, ଆମ ଗରିବ ଲୋକଙ୍କ ଚାଉଳ ଠିକ୍ ସମୟରେ ଠିକ୍ ଚାଉଳ କ୍ୱାଣ୍ଟିଟି ପାଇବା ଦରକାର।
ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ତର୍ଯୋଜନା ଚାଉଳ କ୍ଷେତ୍ରପାଳ SHG group ଯେଉଁ ଆରତୀ ଭୂୟାଁ ପ୍ଲସ୍ ତାଙ୍କ ସ୍ୱାମୀ ଯତୀନ ଭୂୟାଁ, ସେ ଚାଉଳ ଦେବା ନେବା କରନ୍ତି। ହଠାତ୍ ଚାଉଳ ଆଗରୁ ତ କରୁଥିଲେ ସେମିତି, ମଝିରେ ବନ୍ଦ ଥିଲା। ହଠାତ୍ ପୁଣି କ'ଣ କଲେ, ଚାଉଳ 2-3 ହାତ ଲେଖା କାଢ଼ିଦେଲେ। ହତା 2 କିଲୋ 3 କିଲୋ ଏମିତି ହେବ ଅନୁମାନ କରିବା କଥା। ଘରେ ଓଜନ କଲା ମୋର 50 ଚାଉଳ 7 କିଲୋ ସର୍ଟ ହେଲା, ଅନ୍ୟ ଲୋକଙ୍କର ସେମିତି ସର୍ଟ ହେଲା। ଆମେ ପଚରା ପଚରି ସମସ୍ତେ ଯେଉଁ ହୁଆ କଲା କାଟୁଛି, ଆମେ କ'ଣ କରିବା? ସମସ୍ତେ ମେଳ ହେଇକି ଗୋଟେ ଆପ୍ଲିକେସନ୍ ଦେଲୁ। କେଉଁଠି କଲେକ୍ଟରଙ୍କୁ ଦେଲୁ, ସବ୍ କଲେକ୍ଟର ଦେଲୁ, କୃଷ୍ଣପାତ୍ର ମାନେ ମନ୍ତ୍ରୀ ଯିଏ ତାଙ୍କୁ ଦେଲୁ, ଚିଫ୍ ମିନିଷ୍ଟରଙ୍କୁ ଦେଲୁ, ତାପରେ ବିଡ଼ିଓଙ୍କୁ ଦେଲୁ, ଏମ୍ଆଇକୁ ବି ଦେଇଛୁ। ତାର ଇନକ୍ୱାରି ସତ୍ୟାସତ୍ୟ କାହିଁ ଏମିତି କଲେ ଆମେ ତାର ଷ୍ଟେଟମେଣ୍ଟ ଦେବୁ, ଜଣାଉଛୁ। ନା କିଛି ନିଆଯାଏନି, ଯଦି ନ ନିଆ ହୁଏ ତାହେଲେ ରାଜରାସ୍ତା ଓହ୍ଲେଇବୁ। ଆଉ ସେ ଆଗରୁ କରୁଥିଲେ, ଏଇ 3 ମାସର କରିଛନ୍ତି, ମଝିରେ ବନ୍ଦ ଥିଲା। ଆଗରୁ କରୁଥିଲେ, ବହୁତ ଥର ଆକ୍ସନ୍ ତାକୁ ନିଆହେଇଛି, ସେ ସବୁ ଛାଡ଼। ବର୍ତ୍ତମାନ ଏ 3 ମାସ ହଠାତ୍ କେହି ଚାଉଳ କାଟୁନାହାନ୍ତି, ଇଏ କାଟିଦେଲେ, ସେଇଥି ନେଇକି ଆମେ ପ୍ରତିବାଦ କରୁଛୁ। ଯେ ସବୁବେଳେ ଡିଲର କାଟିଥାନ୍ତେ, ଆମେ କିଛି କହିବାର ନାହିଁ। ଏ ସବୁ ବୁଝିଲୁ, ବୁଝିଲା ପରେ ଏଇ ଡିଲର କାଟୁଛି ବୋଲି ଆମେ ଦେଖିଲୁ।